ମୁଁ ଆଜି ଆପଣମାନଙ୍କ ପାଇଁ ଆମ୍ବିଳ ନେଇକି ଆସିଛି। ଏଇ ଆମ୍ବିଳଟି ବିନା ପିଆଜ ରସୁଣରେ ହେଇଛି ଆଉ ଅରୁଆ ଭାତରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ପଶ୍ଚିମ ଓଡ଼ିଶାରେ ଏଇ ଆମ୍ବିଳଟି ମନ୍ଦିର ଠାରୁ ଘର ଯାଏ ସମସ୍ତେ ବନେଇଥାନ୍ତି। ତ ଷ୍ଟାର୍ଟ କରିଦେବା ଆଜିର ଏଇ ଆମ୍ବିଳ ବା ଲେଥା ରେସିପି। ଆଉ ପସନ୍ଦ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା। ତ ଏଥିପାଇଁ ଆସନ୍ତୁ ଜାଣିନେବା କ'ଣ କ'ଣ ସାମଗ୍ରୀ ଦରକାର। ପରିବାରେ ଏଠି ମୂଳା, ବାଇଗଣ, ସାରୁ, କଖାରୁ ଏସବୁକୁ ନେଇଛି। ତ ବାଇଗଣକୁ ଏମିତି ସରୁ ସରୁ ଟାଇପ୍ର କାଟିକି ରଖିଛି, ଆଉ ଏପଟେ ସାରୁ ମଧ୍ୟ କାଟିକି ରଖିଛି। ମୂଳା, କଖାରୁ ଏମିତି କାଟିକି ରଖିଦେଇଛି, କଖାରୁର ଚୋପା ରଖିଛି। ଯାହା ବି ପରିବା ନେବେ ଏମିତି ଟିକେ ଲମ୍ବା ସେପ୍ର ରଖିବେ ଆଉ ଏମିତି ସରୁ ସରୁ ଟାଇପ୍ର କାଟିଦେବେ, ଆମ୍ବିଳିରେ ଖାଇବା ପାଇଁ ଭଲ ଲାଗିବ। ଏପଟେ ଅଳ୍ପ ଭେଣ୍ଡି ନେଇଯାଇଛି। ଭେଣ୍ଡିକୁ ଏମିତି ଧୋଇ ଦେଇଥିଲି ଆଉ କପଡ଼ାରେ ପୋଛି ଦେଇଥିଲି। ଆଉ ଭେଣ୍ଡିକୁ ଏମିତି ଦୁଇ ଗଡ଼ ଟାଇପ୍ର କାଟିକି ରଖିଦେଇଛି। ଭେଣ୍ଡିକୁ ଏମିତି ଦେଖିକି କାଟିବେ, ପୋକ ଯେମିତି ନଥିବ। ଆମ୍ବିଳି ହେବ ତ ସେଥିପାଇଁ ଟମାଟୋ ଟିକେ ଅଧିକ ନେବେ। ତ ଟମାଟୋକୁ ଏମିତି କାଟିକି ରଖିଛି। ଭୃସଙ୍ଗ ପତ୍ର ଏଠି ନେଇଯାଇଛି। ଏଇସବୁ ପରିବା ଗୁଡ଼ିକ ନେଇକି ଆମ୍ବିଳଟିକୁ ବନେଇବା। ତ ପ୍ରଥମେ ଗ୍ୟାସ୍ ଉପରେ ଗୋଟେ ବଡ଼ କରେଇ ବସାଇ ଦେଇଥିଲି। ଆପଣ ତସଲା ହେଉ କିମ୍ବା ଡେକ୍ଚି ହେଉ, ଯେକୌଣସିଥିରେ ଆମ୍ବିଳି ବନେଇ ପାରିବେ। ମୁଁ କିନ୍ତୁ ବଡ଼ କରେଇରେ ବନେଇ ଦେଉଛି। ତ ଏଥିରେ ରିଫାଇନ୍ ତେଲ ଦେଇଦେଇଛି। ତ 2 ଚାମଚ ତେଲ ଦେଇଦେଇଛି ଆଉ ଭେଣ୍ଡିକୁ ଏମିତି ଭାଜି ଦେଉଛି। ଆଉ ଭେଣ୍ଡିର ଏମିତି ଲାଳ ମରିବା ଯାଏ ଭାଜି ଦେଇଛି। ଯଦି ଶିମ୍ବ ମିଳୁଥିବ ତାହେଲେ ଶିମ୍ବରୁ ମଧ୍ୟ ଅଳ୍ପ ପକାଇ ପାରନ୍ତି, ଆଉ ସଜନା ଛୁଇଁ ମଧ୍ୟ ଏଥିରେ 2-3 ଖଣ୍ଡ ପକାଇ ପାରନ୍ତି, ଆମ୍ବିଳିରେ ଖାଇବା ପାଇଁ ଭଲ ଲାଗିବ। ଏଠି ଭେଣ୍ଡିର ଲାଳଟି ମରିଗଲାଣି ଆଉ କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଆକୁ ଗୋଟେ ଜାଗାକୁ ଏମିତି ବାହାର କରି ଆଣୁଛି। ତାପରେ ସେଇ ତେଲରେ ସାରୁକୁ ଦେଇଦେଉଛି। ସାରୁର ଏମିତି ଲାଳ ମରିବା ଯାଏ ଭାଜି ଦେଉଛି। ଏଠି ସାରୁର ଲାଳଟି ମରିଗଲାଣି ଆଉ କଲର୍ ମଧ୍ୟ ଟିକେ ଚେଞ୍ଜ ହେଇଗଲାଣି। ତାପରେ ଏଥିରେ ମୁଁ ପାଣି ଅଧିକ ଦେଇଦେବି, ଯେମିତି ପରିବା ଗୁଡ଼ିକ ସିଝିବ। ପାଣି ଦେଇସାରିଲା ପରେ ଏଥିରେ ମୁଁ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବି ଆଉ ଲୁଣ ଦେଇଦେବି। ଆଉ ଟିକେ ଆକୁ ଏମିତି ଫୁଟିବା ପାଇଁ ଛାଡ଼ି ଦେଉଛି। ଟିକେ ଫୁଟିଗଲା ପରେ ଯାଇକି ବାକି ତକ ପରିବା ଦେବି, ନହେଲେ ବାଇଗଣଟି ଏମିତି କାଙ୍କ ସିଝା ହେଇଯିବ। ତ ସେଥିପାଇଁ ଟିକେ କଭର୍ କରିଦେଇଛି। ଅଳ୍ପ ଟିକେ ଫୁଟି ଆସିଲେ ପରିବା ତକ ଏଥିରେ ଦେବି। ତ ଏଠି ପାଣିଟି ଫୁଟି ଆସିଲାଣି। ତାପରେ ପରିବା ତକ ଏମିତି ଦେଇଦେଉଛି। ମୁଁ ଖାଲି ଅଳ୍ପ ସମୟ ପର୍ଯ୍ୟନ୍ତ ଢଙ୍କେଇ ଦେଇଥିଲି, ଯେମିତି ପାଣିଟି ଟିକେ ଫୁଟି ଆସିବ। ଏମିତି ଫୁଟି ଆସିଲା ପରେ ଦେଲେ ବାଇଗଣଟି କାଙ୍କ ସିଝା ହେବ ନାହିଁ। ତ ସବୁକୁ ଏମିତି ଗୋଳେଇ ଦେଇଛି ଆଉ କଭର୍ କରିକି ଆକୁ ଏମିତି ସିଝିବା ପାଇଁ ଢଙ୍କେଇ ଦେଉଛି। ୟା ଭିତରେ ଅରୁଆ ଚାଉଳ 2-3 ଚାମଚ ମୁଁ ଏମିତି ଘଣ୍ଟେରୁ ଦେଢ଼ ଘଣ୍ଟା ହେବ ବତୁରେଇକି ରଖିଦେଇଥିଲି। ତ ଯେତେବେଳେ ଆମ୍ବିଳି ବନେଇବେ, ଆପଣ ଘଣ୍ଟେ 2 ଘଣ୍ଟା ଆଗରୁ ଅରୁଆ ଚାଉଳକୁ ଏମିତି ବତୁରେଇ ଦେବେ। ଏଠି ମୋତେ ଚାଉଳଟି ଅଧିକ ଲାଗିଲା, ତ ସେଥିପାଇଁ ଅଳ୍ପ ଚାଉଳକୁ ଏମିତି ରଖିଦେଇଛି ଆଉ ଅଳ୍ପ ଚାଉଳ ଏମିତି ଗ୍ରାଇଣ୍ଡର ଜାର୍ରେ ଦେଇଛି। ବେଶୀ ଚାଉଳ ବଟା ଦେବେ ନାହିଁ, ନହେଲେ ଆମ୍ବିଳଟି ବହଳ ହେଇଯିବ, ଖାଇବାକୁ ଭଲ ଲାଗିବ ନାହିଁ। ଗୋଟେ ଛୋଟ ଚାମଚ ଏଥିରେ ସୋରିଷ ଦେଇଦେଇଛି ଆଉ ଗୋଟେ ଶୁଖିଲା ଲଙ୍କା ଦେଇଦେଇଛି। ରାଗ ଯେତିକି ପସନ୍ଦ କରନ୍ତି ତ ସେଇ ଅନୁସାରେ ଲଙ୍କା ଦେବେ। ଆଉ ଅଳ୍ପ ପାଣି ଦେଇକି ଆକୁ ଏମିତି ଗ୍ରାଇଣ୍ଡିଙ୍ଗ କରି ଆଣିଛି। ଆମ୍ବିଳକୁ ବେଶୀ ଗାଢ଼ା କରିବେ ନାହିଁ, ଏମିତି 1-2 ଚାମଚ ଚାଉଳ ବଟା ଦେବେ, ଯାହାଦ୍ୱାରା ଆମ୍ବିଳର ବାଲାନ୍ସଟି ଠିକ୍ ରହିବ। ୟା ଭିତରେ ପରିବା ଏଠି ମୋର ଅଧା ସିଝିଗଲାଣି। ତାପରେ ଭେଣ୍ଡି ଏଥିରେ ଦେଇଦେଉଛି। ପରିବା ଅଧା ସିଝିଗଲା ପରେ ଯାଇକି ଭେଣ୍ଡିକୁ ଦେଉଛି। ଭେଣ୍ଡିଟି ଭାଜିଲା ବେଳେ ମଧ୍ୟ ଟିକେ ସିଝିଥିଲା, ତ ସେଥିପାଇଁ ଭେଣ୍ଡିକୁ ଆଗୁଆ ଦେବେ ନାହିଁ। ପରିବା ଅଧା ସିଝିଗଲା ପରେ ଯାଇକି ଭେଣ୍ଡିକି ଦେବେ। ପୁଣି କଭର୍ କରିକି ସିଝିବା ପାଇଁ ଢଙ୍କେଇ ଦେଉଛି। କିଛି ସମୟ ପରେ ଆର କଭରଟିକୁ ଖୋଲି ଦେଇଛି। ଏଠି ପରିବା ତକ ସିଝିଗଲାଣି ଆଉ ଭେଣ୍ଡି ମଧ୍ୟ ସିଝିଗଲାଣି। ଆଉ ଆକୁ ଟିକେ ଖଡ଼ିକାରେ ଏମିତି ଚେକ୍ କରିଦେଉଛି। ଖଟା ପାଇଁ ଏଥିରେ ମୁଁ 2 ଖଣ୍ଡ ଆମ୍ବୁଲକୁ ଦେଇଦେଉଛି। ଆପଣ ଯେତିକି ଖଟା ପସନ୍ଦ କରନ୍ତି ତ ସେ ଅନୁସାରେ ଆମ୍ବୁଲ ଦେବେ। ଟମାଟର ଅଧିକ ନେଇଛି, ତ ସେଥିପାଇଁ 2 ଖଣ୍ଡ ଆମ୍ବୁଲ ଦେଇଛି। ଆମ୍ବୁଲକୁ ଦେଇସାରିଲା ପରେ 1-2 ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି ଫୁଟେଇ ଦେଉଛି। 2 ମିନିଟ୍ ପରେ ଆର କଭରଟିକୁ ଖୋଲି ଦେଇଛି। ପରିବା ତକକୁ ଗୋଟେ ଜାଗାକୁ ବାହାର କରି ଆଣୁଛି। ପଛରେ ଆବଶ୍ୟକ ହେଲେ ଏଥିରେ ପାଣି ଦେବି। ତ କରେଇକୁ ଧୋଇ କରି ଏମିତି ଗ୍ୟାସ୍ ଉପରେ ବସାଇ ଦେଇଛି। ତାପରେ ଏଥିରେ 1 ଦେଢ଼ ଚାମଚ ତେଲ ଦେଇଦେଉଛି। ତେଲ ତାତିଗଲା ପରେ ଏଥିରେ ଅଳ୍ପ ସୋରିଷ ଫୁଟେଇ ଦେଇଛି, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଦେଇଦେଇଛି, ଭୃସଙ୍ଗ ପତ୍ରକୁ କିଛି ଏମିତି ଦେଇଦେଇଛି, ଟମାଟୋ ଯେଉଁ କାଟିକି ରଖିଥିଲି ଏମିତି ଦେଇଦେଉଛି। ଟିକେ ଚଲେଇ ଦେଉଛି, ଏପଟ ସେପଟ କରିଦେଉଛି, ତଳୁ ଯେମିତି ନ ଲାଗିଯିବ। ତ ଟମାଟର ମୁତାବକ ଏଠି ଲୁଣ ଦେଇଦେଇଛି ଆଉ ହଳଦୀ ଗୁଣ୍ଡ ଅଳ୍ପ ଦେଇଦେଇଛି, ଅଳ୍ପ ପାଣି ଦେଇଦେଇଛି ଆଉ ସବୁକୁ ଏମିତି ଗୋଳେଇ ଦେଉଛି ଆଉ କଭର୍ କରିକି ଟମାଟର ସିଝିବା ପାଇଁ ଢଙ୍କେଇ ଦେଉଛି। କିଛି ସମୟ ପରେ ଆର କଭରଟିକୁ ଏମିତି ଖୋଲି ଦେଉଛି। ଏଠି ଟମାଟରଟିକୁ ମୁଁ ମଝିରେ ଥରେ ଗୋଳେଇ ଦେଇଥିଲି, ତ ଟମାଟରଟି ଏଠି ସିଝିଗଲାଣି। ଆକୁ ଖଡ଼ିକାରେ ଏମିତି ବିଳେଇ ଦେଉଛି। ଟିକେ କଲର୍ ପାଇଁ ମୁଁ ଅଳ୍ପ ଏଥିରେ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଉଛି। ଏ ରାଗ କରିବ ନାହିଁ, ବାସ୍ କଲର୍ ଟିକେ ଆସିବ। ଆମ୍ବିଳଟି ଲାଲ ଦେଖାଯିବ, ତ ସେଥିପାଇଁ ଅଳ୍ପ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେଇଛି ଆଉ ସବୁକୁ ଏମିତି ଗୋଳେଇ ଦେଇଛି। ସିଝେଇକି ରଖିଥିବା ପରିବା ତକ ଏମିତି ଦେଇଦେଉଛି। ତ ସେଇ ପାଣି ସହିତ ହିଁ ପରିବା ତକ ଏମିତି ଦେଇଦେଇଛି। ଏଠି ଟମାଟର ଅଧିକ ଦିଆହେଇଛି, ଆମ୍ବୁଲ 2ଟି ଦିଆହେଇଛି। ଏ ଖଟା ଖଟା ହେଇ ଖାଇବାକୁ ଭଲ ଲାଗିବ।
ଏଥିରେ ପାଣି ଦେଇଦେଇଛି। ପାଣି ଅଳ୍ପ ଦେବା ଦ୍ୱାରା ଆମ୍ବିଳଟି ଅଳ୍ପ ପାଣିଆ ହେଲେ ଭାତରେ ଖାଇବା ପାଇଁ ଭଲ ଲାଗିବ, ବେଶୀ ବହଳ ହେଇଗଲେ ଖାଇବାକୁ ଭଲ ଲାଗିବ ନାହିଁ। ଚାଉଳ, ସୋରିଷ, ଲଙ୍କା ଯେଉଁ ବାଟିକି ରଖିଥିଲି ଏମିତି ଦେଇଦେଉଛି। ଏଥିରେ ଚାଉଳ ବଟାକୁ ଦେଇଦେଉଛି ଆଉ ବିଛୁଳେଇ କରି ପାଣି ଦେଇଦେଉଛି। ଏଠି ଯଦି ଚାଉଳ ଆପଣ ଅଧିକ ବାଟି ଦେଇଥିବେ, ତାହେଲେ ଚାମଚରେ ମାପି କରି 2ରୁ 3 ଚାମଚ ଦେବେ। ବେଶୀ ଚାଉଳ ବଟା ଦେବେ ନାହିଁ, ନହେଲେ ଇଏ ବହଳ ହେଇଯିବ, ଖାଇବାକୁ ଭଲ ଲାଗିବ ନାହିଁ। ଟିକେ ପାଣିଆ ହେଲେ ଆମ୍ବିଳଟି ଖାଇବାକୁ ଭଲ ଲାଗିବ। ସବୁକୁ ଏମିତି ଗୋଳେଇ ଦେଇଛି। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି ଫୁଟେଇ ଦେଉଛି। ଚାଉଳ ବଟାକୁ ଦେଇସାରିଲା ପରେ ଆକୁ ଏମିତି ମଝିରେ ମଝିରେ ଚଲେଇ ଦେଉଛି ଆଉ 1.5ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଫୁଟେଇ ଦେଉଛି। ଚାଉଳ ବଟାଟି ଫୁଟି ଫୁଟି ବହଳ ହେଇ ଆସିଛି ଆଉ ସିଝି ମଧ୍ୟ ଯାଇଛି। ତ ସେଥିପାଇଁ ମୁଁ ଆଉ ଅଳ୍ପ ଏଥିରେ ଗରମ ପାଣି ଆଉ ଅଳ୍ପ ଲୁଣ ଦେଇ ଦେଇଥିଲି। ଆମ୍ବିଳର ଝୋଳକୁ ମୁଁ ଏତିକି ପତଳା ରଖିଛି। ଆପଣଙ୍କ ପସନ୍ଦ ଅନୁସାରେ ପତଳା କିମ୍ବା ମୋଟା ରଖିପାରନ୍ତି, କିନ୍ତୁ ପତଳା ରଖିଲେ ଆମ୍ବିଳଟି ଖାଇବା ପାଇଁ ଭଲ ଲାଗିବ। ତ ଆମ୍ବିଳକୁ ଗୋଟେ ଜାଗାକୁ ବାହାର କରିଦେଇଛି। ୟା ଉପରେ ଛୁଙ୍କଟି ଦେବି। ପ୍ୟାନ୍ ବସାଇ ଦେଇଛି, ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେଇଛି, ସୋରିଷ ଅଳ୍ପ ଫୁଟେଇ ଦେଉଛି, ଅଳ୍ପ ହେଙ୍ଗୁ ଦେଇଦେଉଛି ଆଉ ଭୃସଙ୍ଗ ପତ୍ର କିଛି ଦେଇଦେଉଛି। ଆମ୍ବିଳଟି ଗରମ ଥିବା ଅବସ୍ଥାରେ ହିଁ ଏଇ ଛୁଙ୍କଟିକୁ ୟା ଉପରକୁ ଢାଳି ଦେଉଛି। ଛୁଙ୍କଟିକୁ ୟା ଉପରେ ଦେଲା ପରେ ଧନିଆ ପତ୍ର କିଛି ଚୁନ ଚୁନ କରି କାଟିକି ରଖିଥିଲି, ୟା ଉପରେ ଦେଇଦେଇଛି ଆଉ ସବୁକୁ ଏମିତି ଗୋଳେଇ ଦେଉଛି। ତ ଏଠି ମୋର ଖଟା ଖଟା ଆମ୍ବିଳଟି ପ୍ରସ୍ତୁତ ହେଇଯାଇଛି। ଆପଣ ଏଇ ପଞ୍ଚୁକରେ ଆମ୍ବିଳଟିକୁ ବନେଇକି ଅରୁଆ ଭାତ ସାଙ୍ଗରେ ଖାଆନ୍ତୁ ଆଉ କେମିତି ଲାଗିଲା ମତାମତ ମୋତେ ନିଶ୍ଚିତ ଜଣାନ୍ତୁ। ଆଉ ଯଦି ଏ ଯାଏ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।